ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା ଲାଗି ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ମନ୍ତ୍ରୀ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସହ ବୈଠକ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବାରିପଦାସ୍ଥିତ ସନ୍ତରଣାଗାର ଓ ମିନି ଷ୍ଟାଡିୟମ ମଧ୍ୟ ପରିଦର୍ଶନ କରିଥିଲେ। ରବିବାର ଦିନ ମନ୍ତ୍ରୀ ତୁଷାରକାନ୍ତି ବେହେରା ସାରସକଣା, ବାଙ୍ଗିରିପୋଷି, ଯଶୀପୁର ମିନି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ପ୍ରଶାସନ ତରଫରୁ ବାଙ୍ଗିରିପୋଷି ଥାନା ଅଧିକାରୀ ଚନ୍ଦନ କୁମାର ଘଡ଼େଇଙ୍କ ସହିତ ବିଶୋଇ ବିଡ଼ିଓ, ବାଙ୍ଗିରିପୋଷି ବ୍ଲକ ଦାୟିତ୍ୱରେ ଥିବାରୁ ବିବୁଧ ଗଡ଼ନାୟକ ମଧ୍ୟ ମନ୍ତ୍ରୀଙ୍କ ସହିତ ଥିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ସୋମବାର ଦିନ କରଞ୍ଜିଆ, ଠାକୁରମୁଣ୍ଡା, କପ୍ତିପଦା ଓ ଭୋଲାଗଡ଼ିଆ ମିନି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଓଡ଼ିଶାକୁ କ୍ରୀଡ଼ା ହବ୍ରେ ପରିଣତ କରିବା ନେଇ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ ସଫଳ ରୂପାୟନ ନିମନ୍ତେ ମନ୍ତ୍ରୀ ନିୟମିତ ବିଭିନ୍ନ ଜିଲ୍ଲା ଗସ୍ତ କରି କ୍ରୀଡ଼ା ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥାର ସୁଦୃଢ଼ୀକରଣ ଉପରେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ମନ୍ତ୍ରୀ ସମସ୍ତ ଜିଲ୍ଲା ଗସ୍ତ କରି କ୍ରୀଡ଼ା ଭିତ୍ତିଭୂମି ଓ ସମସ୍ତ କାର୍ଯ୍ୟର ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସେ କହିଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମିନି ଷ୍ଟାଡ଼ିୟମ୍ ଗୁଡ଼ାକୁ ଗସ୍ତ କରିବା ପ୍ରୋଗ୍ରାମ୍ ରଖିଛି। ଗତକାଲି ଆସିଥିଲି ବାରିପଦା ହେଡ଼କ୍ୱାର୍ଟର ଯେଉଁ ଷ୍ଟାଡ଼ିୟମ୍ ଅଛି ଆଉ ତା'ର ମିନି ଷ୍ଟାଡ଼ିୟମ୍, ତାକୁ ଦେଖିଥିଲି, ସୁଇମିଂ ପୁଲ୍ ଦେଖିଥିଲି। ଆଜି ସାରସକଣା ସାରିଲା ପରେ ଏବେ ବାଙ୍ଗିରିପୋଷି ଏଠି ଆସିଛି। ଯେଉଁ ମିନି ଷ୍ଟାଡ଼ିୟମ୍ଟି ହେଇଛି, କମ୍ପ୍ଲିଟ୍ ହେଇଯାଇଛି। ଆଉ ଛୋଟ ମୋଟ କାମ ଯେଉଁଟା ବାକି ଅଛି, ଆପଣଙ୍କ ଚେଞ୍ଜିଂ ରୁମ୍ ଆଉ ଟଏଲେଟ୍ କମ୍ପ୍ଲେକ୍ସ, ସେଟା ତିଆରି ହେବ ଆଗାମୀ ଦିନରେ। ତା ପାଇଁ ଫଣ୍ଡ ବି ଆସିଛି, ଅଳ୍ପ ଦିନ ଭିତରେ ସେ କାମ ଷ୍ଟାର୍ଟ ହେଇଯିବ।
ପଡ଼ିଆ ଅବସ୍ଥା ସାର୍ କ'ଣ?
ପଡ଼ିଆ ଅବସ୍ଥା ମୁଁ ଯାହା ଦେଖିଲି, ଏବେ ପଡ଼ିଆ ସବୁ ଠିକ୍ ଅଛି। କିନ୍ତୁ ଯେହେତୁ ପବ୍ଲିକ୍ ଆକ୍ସେସ୍ ଯେଉଁ ରାସ୍ତାଟା ଅଛି, ସେଠି ଗାଈ ବାଛୁରୀ ପଳେଇ ଆସୁଛନ୍ତି, ଯାହାଫଳରେ ତା'ର କ୍ୱାଲିଟି ଟିକେ ଡିଗ୍ରେଡ଼ ହେଇଛି। ସେଠି ଆମେ ଗୋଟେ କାଉ କ୍ୟାଚର ଲଗାଇବା ପାଇଁ ବ୍ୟବସ୍ଥା କରିବୁ, ଯାହାଫଳରେ ଆଗାମୀ ଦିନରେ ପଡ଼ିଆର ସୁରକ୍ଷା ସହିତ ଏଠି ଯେମିତି ଫିଲ୍ଡ ଡେଭଲପମେଣ୍ଟଟା ପୁରାପୁରି କମ୍ପ୍ଲିଟ୍ ହେବ, ତା ବିଷୟରେ ଆମେ ଚେଷ୍ଟା କରୁଛୁ। ନାଇଁ, ତାର ଯାଉ ମୁଁ ତ ଯାହା ଦେଖିଲି, ଏବେ ଗାଈ ବାଛୁରୀ ସବୁ ଆସୁଛନ୍ତି ବୋଲି ଟିକେ ଠିକ୍ରେ ରକ୍ଷଣାବେକ୍ଷଣ ହେଇପାରିନି। ଆଗାମୀ ଦିନରେ ତାକୁ କାଉ କ୍ୟାଚର ଲଗାଇଲା ପରେ ସେସବୁ ଜିନିଷ ହେବ। ଆଉ
ହେଇଛି ବୋଲି ଆପଣ ଭାବୁଛନ୍ତି?
ତାକୁ ତ ମୁଁ ତ ଏବେ ସଡନଲି ତା ଉପରେ କିଛି କମେଣ୍ଟ ଦେଇପାରିବିନି। କିନ୍ତୁ ଯାହା ଷ୍ଟେଜ୍ ହେଇଛି ଆଉ ଗ୍ୟାଲେରୀ ହେଇଛି, ସେଥିରେ ମୁଁ ସାଟିସ୍ଫାଏଡ଼୍।
ବାଙ୍ଗିରିପୋଷିରେ ଆଉ ଏକ ମିନି ଷ୍ଟାଡ଼ିୟମ୍ ଅଛି, ଯେଉଁଟାକି ଷ୍ଟେସନ ପଡ଼ିଆ ବୋଲି କୁହାଯାଉଛି, ସେଟାକେ ଆପଣ ଅନୁଧ୍ୟାନ କରିବେ କି?
ମିନି ଷ୍ଟାଡ଼ିୟମ୍ ଦେଖନ୍ତୁ, ପ୍ରତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଫଣ୍ଡସ୍ ଦିଆହେଇଛି, ପ୍ରତି ବ୍ଲକରେ ଗୋଟେ ମିନି ଷ୍ଟାଡ଼ିୟମ୍ ପାଇଁ ଫଣ୍ଡସ୍ ଦିଆହେଇଛି। ବାକି ଯଦି ସେ କେଉଁ ପଡ଼ିଆକୁ ଷ୍ଟାଡ଼ିୟମ୍ ହିସାବରେ ଡେଭଲପ୍ କରାଯାଇଥିବ, ଲୋକାଲ୍ ଯିଏ ଅଛନ୍ତି ଆମର ନେତୃବୃନ୍ଦ, ସେମାନେ କରିଥିବେ କିମ୍ବା ପଞ୍ଚାୟତରେ କରିଥିବେ କିମ୍ବା ବ୍ଲକ ତରଫରୁ କରାହେଇଥିବ। ମୁଁ ବାଙ୍ଗିରିପୋଷି ଜାଣିବା ବିଷୟରେ, ଆମ ପାଖରେ ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେଉଁ ଦିଆହେଇଛି, ଯେଉଁ ଫଣ୍ଡସ୍ ଦିଆହେଇଛି, ବାଙ୍ଗିରିପୋଷି ସ୍କୁଲରେ ସେଇଟା କରାହେଇଛି।
Thank you.